କ୍ରମରେ ଏପ୍ରିଲ 18 ତାରିଖରୁ ଆମର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଆରମ୍ଭ ହୋଇଛି। ଏପ୍ରିଲ ମାସରେ ତିନିଟା ନାଟକ ହେଇଥିଲା, ଗୋଟେ ଭଞ୍ଜ ମଣ୍ଡପରେ, ଦୁଇଟା 21, 22 ଏପ୍ରିଲରେ ହେଇଥିଲା ରବୀନ୍ଦ୍ର ମଣ୍ଡପରେ। ମେ ମାସରେ ଦୁଇଟା ନାଟକ ହେଲା, ଗୋଟେ ହେଲା ବାପା ଏବଂ ଆଉ ଗୋଟେ ହେଲା ଅହଲ୍ୟାବାଇ ହୋଲକର। ଜୁନ ମାସରେ ଦୁଇଟା ନାଟକ ହେଇଥିଲା, ଗୋଟେ ଶିଶୁ ନାଟକ ମାଲୁଣୀ ଆଈ ଆଉ ମହାସଂଗ୍ରାମର ମହାନାୟକ ଭୁବନେଶ୍ୱରରେ ହେଇଥିଲା, ଖୋର୍ଦ୍ଧାରେ ହେଇଥିଲା, ଜୁନ 17, 18। ଜୁଲାଇରେ ହେଇଥିଲା ବାଞ୍ଛାର ବଗିଚା, ଏଇଟା ରବୀନ୍ଦ୍ର ମଣ୍ଡପରେ ହେଇଥିଲା। ଅଗଷ୍ଟ ମାସରେ ଏଇ ନାଟକଟି ହେଉଛି, ଆପଣମାନେ ଖୁସି ତ। ସେପ୍ଟେମ୍ବରରେ ଆମର ନାଟକ ଅଛି ବାରିପଦାରେ ମହାସଂଗ୍ରାମର ମହାନାୟକ। ଅକ୍ଟୋବରରେ ଅଛି ପୁରୀ ଏବଂ ଦିଲ୍ଲୀରେ ମଧ୍ୟ ମହାସଂଗ୍ରାମ ମହାନାୟକ ଲାଷ୍ଟ ୱିକ୍ରେ ହେବ। ଯାହା ହଉ, ଏଇ କାର୍ଯ୍ୟକ୍ରମରେ ଚାଲିଛି। ଆପଣମାନଙ୍କର ଶ୍ରଦ୍ଧା ଆଶୀର୍ବାଦରେ ଶତାବ୍ଦୀର କଳାକାର ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରି ଚାଲିଛି। ଆଜି ଏହି ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ ଆମ ପାଖରେ, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ କବି, ସାହିତ୍ୟିକ ତଥା ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ରବିନାରାୟଣ ସେନାପତି ଏବଂ ତାଙ୍କ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଭାସ୍କରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ସ୍ତମ୍ଭକାର ବିଜୟ ଦାସ। ମୁଁ ଅନୁରୋଧ କରିବି କାଳିବାବୁ ସବୁ ଗେଷ୍ଟମାନଙ୍କୁ ଉପରକୁ ନେଇ ଆସିବ। ବର୍ତ୍ତମାନ ପ୍ରଦୀପ ଜାଳି ଆମେ ସନ୍ଧ୍ୟାକୁ ଉଦ୍ଘାଟନ କରିବା। ବର୍ତ୍ତମାନ ଆମର ଅତିଥିମାନଙ୍କୁ ପୁଷ୍ପ ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ ଆମର ବରିଷ୍ଠ ଉପଦେଷ୍ଟା ତଥା ନାଟ୍ୟକାର, ନିର୍ଦ୍ଦେଶକ ବିଜୟ ଦାସଙ୍କୁ କହିବି, ସିଏ ଆଜି ଉପଲକ୍ଷେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ଆଜି ମୁଁ ଖୁସି, ଆପଣମାନେ ମଧ୍ୟ ଖୁସି, କାରଣ ଶତାବ୍ଦୀ କଳାକାରର ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ନିରନ୍ତର ଭାବେ ତାର ନାଟକ ପ୍ରଦର୍ଶନ କରୁଛି ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁମାନେ ପରିବାରର ଏବଂ ଯେଉଁମାନେ ପରିବାରର ଟିକିଏ ବାହାରେ ଦର୍ଶକ ଭାବେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସମସ୍ତେ ଆମେ ଖୁସି ନିଶ୍ଚୟ। ଧୀର ଭାଇ ଯାହାକୁ ଶତାବ୍ଦୀ କଳାକାର କହିଲେ ବୁଝାଏ, ସେ ତାଙ୍କର ମାନେ ଅସୁସ୍ଥତା ସତ୍ତ୍ୱେ ହଉ ବା ଯେତେ ବାଧାବିଘ୍ନ ସତ୍ତ୍ୱେ ହଉ, ଶତାବ୍ଦୀ କଳାକାରକୁ ଆହୁରି ଆଗେଇ ନେଉଛନ୍ତି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବ, ସେଥିପାଇଁ ଆମେମାନେ ଗର୍ବିତ। ଗୋଟିଏ ବଡ଼ କଥା ହେଉଛି, ଶତାବ୍ଦୀ କଳାକାର କେବଳ ଗୋଟିଏ ଅନୁଷ୍ଠାନ ନୁହେଁ, ଏହା ଏକ ବିଦ୍ୟାଳୟ। କାରଣ ଏଇ କେଇ ଦିନ ତଳେ ମୁଁ ସିନେମା ଓ ଯାତ୍ରାରେ ଦେଖିଲି ଆମର କଳାକାରମାନଙ୍କୁ, ଶତାବ୍ଦୀ କଳାକାରମାନଙ୍କୁ। ସେମାନେ ସେ ଅଶ୍ୱିନ ହଉ, ମନୋଜ ହଉ, ସେମାନଙ୍କୁ ଦେଖିକି ଏତେ ପେଟ ପୁରିଗଲା। ସେମାନେ, ଅଶ୍ୱିନୀ ତ ମୁଁ ଚିହ୍ନିଛି, ମନୋଜକୁ ଚିହ୍ନି ନଥିଲି। ସିଏ ଯେତେବେଳେ ପରିଚୟ ଦେଲା, ସାର୍ ମୁଁ ହେଉଛି ଶତାବ୍ଦୀ କଳାକାରର ପିଲା, ତେଣୁ ଆପଣ ମୋ ରୋଲ୍ ଦେଖିବେ ଆଉ ନିର୍ଦ୍ଦେଶନା ଠିକ୍ ଭାବରେ ଦେଲେ ମୁଁ ଖୁସି ହେବି। ଭାରି ଖୁସି ଲାଗିଲା। ଭଲ ପିଲା, କେତେ ଭଲ ପିଲା ବାହାରୁଛନ୍ତି। ଏବଂ ଏଇଠି ଗୋଟିଏ କଥା କହି ରଖେ, ଆମେ ସିରିଏଲ କରୁଥାଇ, ସିନେମା କରୁଥାଇ, ଯାତ୍ରାରେ ଆମେ ଭାଗ ନେଉଥାଇ, ତ ଶତାବ୍ଦୀ କଳାକାର ପିଲାମାନେ ସବୁଆଡ଼େ ବିଛୁରି ଯାଇଛନ୍ତି। ଏବଂ ମୁଁ ଏଇ ଅବସରରେ ମଧ୍ୟ ଗୋଟେ ନୂଆ ଫିଲ୍ମ ଆସନ୍ତା ମାସ ଫ୍ଲୋରକୁ ଯିବ, ଯିଏକି କହି ଯାଇଛନ୍ତି ଯେ ସେମାନେ ମଧ୍ୟ କିଛି ପିଲାକୁ ଆମର ଚୟନ କରିପାରନ୍ତି। ତୁଳା ବୋଲି ହେଉଛି, ବାହାରିଥିଲା ଗତଥର ଯେ ତୁଳା ଉପରେ ଗୋଟେ ଫିଲ୍ମ ହେଉଛି। ଆମେ ମଧ୍ୟ ସମସ୍ତେ ଚେଷ୍ଟା କରିବା ଯେ ଆମ ପିଲାମାନେ କେମିତି ଠିକ୍ ଭାବରେ ପାଇବେ। ତ ଆଜିର ନାଟକ ପାଇଁ ଆଲୋକ ଅଗ୍ନିବେଶଙ୍କୁ ଧନ୍ୟବାଦ ଦେଉଛି ଏବଂ ଅପେକ୍ଷା କରୁଛି ଦେଖିବାକୁ ନାଟକଟିକୁ। ଧନ୍ୟବାଦ।
ଆଗରୁ ଗୋଟେ ଫିଲ୍ମ ହେଇଥିଲା ସିନ୍ଦୁରା, ସେଇଟା ବିଜୟବାବୁଙ୍କ ଲେଖା, ସେଥିରେ ମୁଁ ବି ଅଭିନୟ କରିଛି। ଆମର 3-4 ଜଣ ପିଲା, ଶତାବ୍ଦୀର କଳାକାର ପିଲା ମଧ୍ୟ ସେଥିରେ ଅଭିନୟ କରିଛନ୍ତି। ୟା ପରେ ଯେଉଁ ଫିଲ୍ମ ହେବ, ସେଥିରେ ଆସିକି ନିର୍ଦ୍ଦେଶକ ଦେଖିକି ଯାଇଛନ୍ତି ବିଜୟବାବୁଙ୍କ ସହିତ, ଏବଂ ସେ ସମୟରେ ହେଲେ ନିଶ୍ଚିତ ଆମର ଏଠୁ କିଛି ପିଲା ମଧ୍ୟ ଯିବେ। ବର୍ତ୍ତମାନ ଆମର ବରିଷ୍ଠ ଉପଦେଷ୍ଟା, ଯିଏ 76 ମସିହାରୁ ଆମ ସହିତ ଅଛନ୍ତି, ସମାଜରେ ଥିଲେ, ବର୍ତ୍ତମାନ ଭାସ୍କରରେ ଚିଫ୍ ଏଡିଟର ଅଛନ୍ତି, ପ୍ରଦୋଷ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ସେ ଦୁଇ ପଦ ବକ୍ତବ୍ୟ ରଖିବେ।
ଶୁଭ ସନ୍ଧ୍ୟା। ଶତାବ୍ଦୀ କଳାକାର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଆଜି ଯେଉଁ ନାଟକଟି ପରିବେଷଣ କରାହେଉଛି ଏହି ସନ୍ଧ୍ୟାରେ, ଯିଏକି ଶତାବ୍ଦୀର କଳାକାର ସ୍ରଷ୍ଟା ଏବଂ ଯାହାଙ୍କ ସହିତ ଶତାବ୍ଦୀର ସମ୍ପର୍କ ଏବଂ ଓଡ଼ିଶା ନାଟ୍ୟ ଜଗତର ଗୋଟେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଧୀର ମଲ୍ଲିକ, ସିଏ ଆଜି ଅଛନ୍ତି। ସେ ତ ସ୍ରଷ୍ଟା, ଏ ଅନୁଷ୍ଠାନକୁ ଗଢ଼ିଛନ୍ତି ଏବଂ ସେ ଅନୁଷ୍ଠାନ ଆଜି 50 ବର୍ଷରେ ପାଦ ଦେଇ ସାରିଛି। ଏବଂ ରବିନାରାୟଣ ସେନାପତି, ଓଡ଼ିଶା ସାରସ୍ୱତ ଜଗତର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ ଏବଂ ବରିଷ୍ଠ ପ୍ରଶାସକ, କବି, ଏବଂ ବିଜୟ ଦାସ, ଯାହାଙ୍କ ସ୍ତମ୍ଭ, ନିୟମିତ ସ୍ତମ୍ଭ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ସେ ବହୁମୁଖୀ ପ୍ରତିଭାଦୀପ୍ତ ପ୍ରଜ୍ଞାଦୀପ୍ତ ଏକ ବ୍ୟକ୍ତିତ୍ୱ ଓଡ଼ିଶାର। ଏବଂ ମଞ୍ଚ ସମ୍ମୁଖରେ ସଂସ୍କୃତି ପ୍ରେମୀ, କଳାପ୍ରେମୀ ବନ୍ଧୁଗଣ, ଶତାବ୍ଦୀ କଳାକାର ସହ ଯାହା କହିଲେ ଧୀର, ଶତାବ୍ଦୀର କଳାକାର ସହିତ ମୋର ସମ୍ପର୍କ ମଧ୍ୟ ସେଇ 50 ବର୍ଷ। ଯେଉଁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ହେଉଛି, ଆମେ ସେଇ ସମୟରେ ଆମେ ଭୁବନେଶ୍ୱରରେ ହାତ ଗଣତି 5-6 ଜଣ ସାମ୍ବାଦିକ ମାତ୍ର ଥିଲେ ଏବଂ ତା ଭିତରେ ମୁଁ ଥିଲି ସବୁଠୁ ସର୍ବକନିଷ୍ଠ। ଏବଂ ମୁଁ ଏ ଅନୁଷ୍ଠାନରେ ମୋତେ ସେ ଭର୍ତ୍ତି ମାନେ ସବୁଥିରେ ତା ସହିତ ଥିଲି ମୁଁ। ଏବଂ ମୋ ମନେ ଅଛି ଗୋଟେ ଦେଖ ବର୍ଷା ଆସୁଛି, ଦେଖ ବର୍ଷା ଆସୁଛି, ଜରୁରୀ ପରିସ୍ଥିତିରେ କଳା ରାତି ଭିତରୁ ଏ ସଂସ୍ଥାଟି ଜନ୍ମ ହେଇଥିଲା, ଦେଖ ବର୍ଷା ଆସୁଛି। ଏବଂ ସେଇ ସମୟରୁ ଏ ଯେଉଁ ଭଳିଆ ଭାବରେ ଶତାବ୍ଦୀର କଳାକାର ଅସୁମାରୀ କଳାକାର ସୃଷ୍ଟି କରିଛି ଏବଂ ଓଡ଼ିଶା ନାଟ୍ୟ ଜଗତରେ ସେ ନେତା ଅଭିନେତା ମଧ୍ୟ ସହିତ ବାହାରିଛନ୍ତି ଏବଂ ଏଭଳିଆ ଗୋଟିଏ ଅନୁଷ୍ଠାନରେ ଆଜି ଆସିଛି ଏବଂ ନାଁଟି ଭାରି ଆକର୍ଷଣୀୟ ହେଇଛି, ଆପଣମାନେ ଖୁସି ତ। ଯେଭଳି ଭାବରେ ଗୋଟିଏ ନିର୍ବାଚନ, ଏଥର ନିର୍ବାଚନକୁ ଓଡ଼ିଆ ଅସ୍ମିତା ଶବ୍ଦଟି ଓଡ଼ିଆ ଅସ୍ମିତା ଗୋଟେ ନିର୍ବାଚନକୁ ବଦଳେଇ ଦେଲା, ସେମିତି ଆପଣମାନେ ଖୁସି ତ 2019 ନିର୍ବାଚନକୁ ବଦଳି ଯାଇଥିଲା। ଏ ଗୋଟିଏ ଡାକରା ଓଡ଼ିଶାର ଫୁଲ ବଦଳେଇ ଖେଳି ଯାଇଥିଲା ଗୋଟେ ବସ୍ ଭିତରୁ, ଆପଣମାନେ ଖୁସି ତ, ସେଇ ନାଟକଟି। ତେଣୁ ମୁଁ ଭାବୁଛି ନାଟକ ଦେଖିବାକୁ ବେଶୀ ଆଗ୍ରହୀ। ଏ ତ ଶତାବ୍ଦୀର କଳାକାର ଆହୁରି ଯଶସ୍ୱୀ ହଉ ଏବଂ ଓଡ଼ିଶାରେ ଏଇଭଳିଆ ଭାବରେ ତାର ସାଧନା ଅବ୍ୟାହତ ରହୁ, ଏ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ପ୍ରଦୋଷ ଭାଇ। ଯାହା ହଉ, ଆପଣ ଏଇଭଳି ଭାବରେ ଆସୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଶତାବ୍ଦୀର କଳାକାର ଆଗକୁ ଆଗକୁ ଚାଲୁ। ବର୍ତ୍ତମାନ ଆମର ଉପଦେଷ୍ଟା ତଥା କବି ଓ ପ୍ରଶାସକ ଡକ୍ଟର ରବିନାରାୟଣ ସେନାପତିଙ୍କୁ ମୁଁ ଅନୁରୋଧ କରିବି, ସିଏ ଦୁଇ ପଦ ରଖିବେ।
ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଯିଏ ଯଶ ଏବଂ ପ୍ରତିଷ୍ଠା ଅର୍ଜନ କରି ସମସ୍ତଙ୍କ ପାଖରେ ସୁପରିଚିତ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏବଂ ମୋ ପାଖରେ ଯିଏ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ଯିଏ ସ୍ତମ୍ଭକାର ଖାଲି ନୁହଁ, ସବୁ କ୍ଷେତ୍ରରେ, ସଂସ୍କୃତି, ସାହିତ୍ୟ ସବୁ କ୍ଷେତ୍ରରେ ତାଙ୍କର ରହିଛି ଅନେକ ପ୍ରତିଷ୍ଠା। ତା ସହିତ ଶତାବ୍ଦୀର କଳାକାର ଅନୁଷ୍ଠାନର ଯିଏ ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କଠୁ ଶତାବ୍ଦୀର କଳାକାର ଆରମ୍ଭ ହୋଇଛି ଅନୁଷ୍ଠାନ ଏବଂ ଏପର୍ଯ୍ୟନ୍ତ 50 ବର୍ଷ ଧରିକି, ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରିକିରି ଏ ଅନୁଷ୍ଠାନକୁ ଆଗକୁ ନେବାରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି, ସେ ତ ଖାଲି ପ୍ରାଣ ପ୍ରତିଷ୍ଠାତା ନୁହନ୍ତି, ଅନୁଷ୍ଠାନଟି ଚଳାଇବାଟା କେତେ କଷ୍ଟ ସେଇଟା ଯେଉଁମାନେ ଅନୁଷ୍ଠାନ ଗଢ଼ିଛନ୍ତି ସେମାନେ ଜାଣିଛନ୍ତି। ଏବଂ ଶତାବ୍ଦୀର କଳାକାର ସହିତ ମୋର ପ୍ରାୟ 40 ବର୍ଷ ଧରି ସମ୍ପର୍କ ଏବଂ ବିଭିନ୍ନ ସମୟରେ ଧୀରବାବୁ ଯେତେବେଳେ ଡାକନ୍ତି, ସେ ରବୀନ୍ଦ୍ର ମଣ୍ଡପରେ ନାଟକ ହଉ କି ଏଇଠି ନାଟକ ହଉ କି ଯେକୌଣସି ଉତ୍ସବ ହଉ, ମୁଁ ଆସିବାକୁ ଆଗ୍ରହ ପ୍ରକାଶ କରେ, ଆସିଥାଏ। ଏବଂ ଶତାବ୍ଦୀର କଳାକାର ସହିତ ମୁଁ ସେ ପରିବାରର ଜଣେ ସଦସ୍ୟ ଭାବରେ ଚଳି ଆସିଛି ଏବଂ ମୁଁ ଆଶା କରୁଛି ଯେ ଆଜିର ନାଟକ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ତା ସହିତ ଆଗାମୀ ଦିନର ଯେଉଁ ଯାତ୍ରା, ପ୍ରତିବର୍ଷ ଯେତେବେଳେ ହୁଏ ବହୁଭାଷୀ ନାଟକ ଉତ୍ସବ, ତ ସେତେବେଳେ ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଭିଡ଼ ଜମେ, ଦର୍ଶକମାନଙ୍କର ଭିଡ଼ ଜମେ। ଆଜିକାଲି ଯୁଗରେ ଯେତେବେଳେ ପେସାଦାର ରଙ୍ଗମଞ୍ଚ ଆଉ କହିବାକୁ ଗଲେ ଆଉ ନାହିଁ। ଆଗରୁ ଯେମିତି ଅନ୍ନପୂର୍ଣ୍ଣା, ଜନତା ରଙ୍ଗମଞ୍ଚ ଏସବୁ ଚାଲିଥିଲା, ବର୍ତ୍ତମାନ ଆଉ ପେସାଦାର ରଙ୍ଗମଞ୍ଚ ନାହିଁ। ସୌଖିନ ରଙ୍ଗମଞ୍ଚ, ସୌଖିନ ନାଟ୍ୟ ସଂସ୍ଥା ଯେଉଁମାନେ ସବୁ କରିଛନ୍ତି, ଭୁବନେଶ୍ୱରରେ ବି ଅନ୍ୟ ନାଟ୍ୟ ସଂସ୍ଥା ହେଇଛି, ତ ସେ ସଂସ୍ଥା ଗୁଡ଼ିକୁ ପ୍ରୋତ୍ସାହନ ଦେବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଯଦି ଆମେ ଆମ ଭାଷାରେ ନାଟକକୁ ଆମେ ପ୍ରୋତ୍ସାହନ ନ ଦେବା, ଆମ ନାଟକରେ ଯେଉଁମାନେ ଭାଗ ନେଉଛନ୍ତି ଅଭିନେତା ଅଭିନେତ୍ରୀ, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବାର ଅଛି। ହେଲେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆହୁରି ଅଧିକ ଉତ୍କର୍ଷତା ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଅଧିକ ମୁଁ କହୁନି, ୟାପରେ ନାଟକ ଆରମ୍ଭ ହେବ। ତେଣୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଧୀର ବାବୁଙ୍କ ପାଖରେ, ଧୀର ମଲ୍ଲିକଙ୍କ ପାଖରେ ଏବଂ ତାଙ୍କର ଯେଉଁମାନେ ସହଯୋଗୀ, କାହିଁକିନା ଗୋଟେ ସଂସ୍ଥା ଜଣଙ୍କ ଦ୍ୱାରା କେବେ ଚାଲିବନି, ଅନ୍ୟମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ସହଯୋଗୀ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆହୁରି ଉତ୍ତରୋତ୍ତର ଆହୁରି ଉନ୍ନତି କରୁ। ଏବେ 50 ବର୍ଷ ହେଲା, 100 ବର୍ଷ ହେଲା ବେଳକୁ ଆମେ କି ନଥିବୁ ସେତେବେଳକୁ, କିନ୍ତୁ ଅନୁଷ୍ଠାନ ଚାଲୁ, ଆମେ ରହୁ ନ ରହୁ ଅନୁଷ୍ଠାନ ଚାଲୁ। ତ ସେଇ କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ରବି ଭାଇ। ଯାହା ହଉ, ଭଗବାନଙ୍କ ଦୟାରୁ ଏ ଘରଟା ହେଇଯାଇଛି, ତେଣୁ ଆମେ ନଥିଲେ ସୁଦ୍ଧା ଶତାବ୍ଦୀର କଳାକାର ଚାଲିଥିବ, ଆମର ପିଲାମାନେ ଚଲେଇଥିବେ। କୌଣସି ଅନୁଷ୍ଠାନ କେହି ଜଣେ ଚଳେଇ ପାରିବ ନାହିଁ, ତା ପଛରେ ବହୁତ କର୍ମୀ ଥାଆନ୍ତି। ତା ଛଡ଼ା ବାହାରେ ବି, ଅନୁଷ୍ଠାନ ବାହାରେ ବି ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ବି ସାହାଯ୍ୟ କରନ୍ତି। ବିଶାଳ ବାବୁ ଆସିଛନ୍ତି ଏଇଠି, ମିଶ୍ର ବାବୁ ଅଛନ୍ତି, ଡକ୍ଟର ମିଶ୍ର, ଏମିତି ବହୁତ ଅଛନ୍ତି, ସେମାନେ ମଧ୍ୟ ବାହାରୁ ସାହାଯ୍ୟ କରନ୍ତି। ଯାହା ହଉ, ଆଜି ଏଇ ନାଟକର ରଚୟିତା ଏବଂ ନିର୍ଦ୍ଦେଶକଙ୍କୁ ଆମେ ଟିକେ ଷ୍ଟେଜକୁ ଡାକିକି ସମ୍ବର୍ଦ୍ଧନା ଦେଇଦେବା, ତାପରେ ନାଟକ ଆରମ୍ଭ କରିବା। ଡକ୍ଟର ଆଲୋକ ଅଗ୍ନିବେଶ।
ବର୍ତ୍ତମାନ ଆମର ସଭା କାର୍ଯ୍ୟକ୍ରମ ଶେଷ ହେଇଛି। ଆମେ ଏବେ ଆରମ୍ଭ କରିବା ନାଟକ ଆପଣମାନେ ଖୁସି ତ। ଧନ୍ୟବାଦ।
ସୁପୁତ୍ର, ନୀଳବାବୁଙ୍କର ସୁପୁତ୍ର।
ଆଉ ହେଲା, ସିଏ ତାର ପରିଚୟ ଦବ।
ତା ପରିଚୟ ସିଏ।
ମୁକ୍ତିର୍ହିତ୍ୟମା ଯଥାରୂପಂ ସ୍ୱରୂପେଣ ବ୍ୟବସ୍ଥିତିଃ, ଅର୍ଥାତ୍ ନିଜ ଆତ୍ମାର ସମସ୍ତ ଭିନ୍ନ ନାମ ଓ ରୂପକୁ ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିର ହବାକୁ ମୁକ୍ତି କୁହାଯାଏ।
ତାହା ହିଁ ପରମ ଆନନ୍ଦ, ରସିକଗଣ, କଳିଙ୍ଗ ରାଜ୍ୟର ଆନନ୍ଦ ପ୍ରଦେଶକୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ପରମ ଖୁସି। ଯୋଉଠି ନିଦରୁ ଉଠିବା ମାତ୍ରେ ଏ ପ୍ରଜା ଖବରକାଗଜ ଖେଳାଇ କଣ ଯେ ଖୋଜି ପକାନ୍ତି, ବାରମ୍ବାର ଗୋଟିଏ ଖବରକୁ ପଢନ୍ତି, ବୋଧେ ଖୁସି ପାଆନ୍ତି।
କାହିଁକି, ଆମ ରସିକଗଣ କଣ ଖୁସି ନାହାନ୍ତି କି? କଣ ଆଜ୍ଞା, ଆପଣମାନେ ଖୁସି ତ?
କଣ ଖୁସି ନାହାନ୍ତି କି? ନା କହିଲେ କମିଯିବ ନିଜ କଳା ବାଳକୁ ବିଭିନ୍ନ ରଙ୍ଗରେ ରଙ୍ଗଉଛନ୍ତି,
ଆଉ କଳାକୁ ଗୋରା କରିବାର ମଲମ ବଜାରରେ ଅମୃତ ଭଳି କିଣୁଛନ୍ତି,
ତେବେ ଆସନ୍ତୁ, ଯୋଉଠି ସୁଖର ଆଶାରେ ସାରା ଦେଶ ଗୋଟେ ବଜାର,
ଆଉ ଯେଉଁଠି ସୁଖ ପାଇଁ ଲୋକେ ନିଜକୁ କିଣାବିକା କରନ୍ତି, ସେଇ ଆନନ୍ଦ ପ୍ରଦେଶକୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଚ୍ଛା ନଟି, ମତେ କାହିଁ କିଛି ଠିକ ଲାଗୁନି।
ଠିକ ଲାଗୁନି ମାନେ?
ଇଏ ଆନନ୍ଦ ପ୍ରଦେଶର ମନ୍ତ୍ରୀ ଏତେ ଉଦାସ ହେଇ କୁଆଡେ ଯାଉଛନ୍ତି?
ଆରେ ତମେ ଜାଣିନ?
ନା।
ଆନନ୍ଦ ପ୍ରଦେଶର ରାଜା ଅସୁସ୍ଥ ଅଛନ୍ତି।
ଅସୁସ୍ଥ?
ହଁ, ଆଉ ତାଙ୍କର ଅସୁସ୍ଥତା ଆଗରେ ସମସ୍ତେ ଅସହାୟ।
ମହାରାଜାଙ୍କର ଜୟ ହେଉ,
ଜୟ ହେଉ, ଜୟ ହେଉ, ଜୟ ହେଉ।
ବଳଭଦ୍ର,
ମହାରାଜ,
କଣ ମୋର ରୋଗର କିଛି ଉପଚାର ନାହିଁ?
ମହାରାଜ, ଏବେ ତ ରାଜ୍ୟର ପ୍ରତ୍ୟେକ ଗଳି କନ୍ଦି ବିଲାତି କ୍ଷୀର ମହୁରେ ଭାସୁଛି। ସାହୁକାର, ଜମିଦାର ଆଉ ବ୍ୟାଙ୍କ ସମସ୍ତେ ଡାଲି, ଚାଉଳ, ଅଟା, ଘିଅ, ଏମିତିକି ଗାଡ଼ିରେ ତେଲ ପକେଇବା ପାଇଁ କମ ସୁଧରେ ମାସିକିଆ କିସ୍ତି EMI ରେ ଋଣ ଦଉଛନ୍ତି। ୟାବାତ ଯିବେ ସୁଖମ ଯିବେ,
ସୁଖମ ଯିବେ,
ଋଣମ କରତ୍ୱା ଘୃତମ ପିବେ,
ଘୃତମ ପିବେ।
ସବୁଆଡ଼େ କେବଳ ଗୋଟିଏ କଥା, ଯେତେ ଦିନ ବଞ୍ଚିବ ସୁଖରେ ବଞ୍ଚ, ଉଦ୍ଧାର ନିଅ କିନ୍ତୁ ଘିଅ ପିଅ,
ଘିଅ ପିଅ।
ଉଦ୍ଧାର ନେଇକି ଆପଣଙ୍କ ପ୍ରଜା ତ ଖୁସିରେ ଅଛନ୍ତି, ତେବେ ଆପଣ କାହିଁକି ନୁହେଁ ମହାରାଜ?
କାହିଁକି ନା ମୁଁ ସୁଖୀ ନୁହେଁ। ତମର ସେଇ ହାସ୍ୟ ରସାତ୍ମକ ନାଟକ, ଧାରାବାହିକ, ଚଳଚ୍ଚିତ୍ର ମତେ ସୁଖ ଦଉନାହିଁ। ତମର ସବୁଦିନ ଗାଉଥିବା ଗାୟକ ନର୍ତ୍ତକୀ ମଧ୍ୟ ମତେ ସୁଖ ଦଉନାହାନ୍ତି। ମନ୍ଦିରର ଭଜନ କିମ୍ବା ସନ୍ଥଙ୍କର ପ୍ରବଚନ ମତେ ସୁଖ ଦଉନାହିଁ।
ମହାରାଜ, ଆଦେଶ ହେଲେ ସାରା ରାଜ୍ୟରେ ଖେଳ ଉତ୍ସବର ଆୟୋଜନ ଆରମ୍ଭ କରିବା। APL ମାନେ ଆନନ୍ଦ ପ୍ରିମିୟର ଲିଗ୍। ଦେଶ ବିଦେଶର ଖେଳାଳି ଏଇଥିରେ ଭାଗ ନେବେ, ଆଉ ଆମର ରୋଜଗାର ମଧ୍ୟ ଭଲ ହେବ। ବୋଧେ ଆପଣ ନିଶ୍ଚୟ ଏଇଥିରୁ ସୁଖ ପାଇବେ। ହଁ,
ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍ତେଜନା ବଢାଉଥିବା ତମର ଏଇ ଖେଳ ମହାସଭା ମଧ୍ୟ ମତେ ସୁଖ ଦଉନାହିଁ।
ତେବେ ଆମେ କଣ କରିପାରିବୁ ମହାରାଜ, ଯାହାଫଳରେ ଆପଣ ସୁଖ ପାଇବେ?
ଯା, ସମଗ୍ର ରାଜ୍ୟରେ ଘୋଷଣା କର, ଯିଏ ମତେ ସୁଖୀ ହବାର ରହସ୍ୟ କହିବ ତାକୁ ଅପାର ପୁରସ୍କାର ଦିଆଯିବ।
ଶୁଣ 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 ଶୁଣ।
ତାଙ୍କୁ ସୁଖୀ ହେବାର ମାର୍ଗ କହିବେ, ସେ ଅପାର ଧନ ସମ୍ପତ୍ତି ଓ ଯଶର ଅଧିକାରୀ ହେବେ। ଶୁଣ ଶୁଣ ଶୁଣ।
ଆରେ ନଟ, ମହାରାଜ ସୁଖୀ ନାହାନ୍ତି। ସାରା ରାଜ୍ୟରେ ଏଇ କଥା କି ମହାରାଜ ସୁଖୀ ନାହାନ୍ତି।
ଆଚ୍ଛା ନଟି, ଏ କଥାଟା କାହିଁକି ମୋର ହଜମ ହଉନି? ଯାହା ପାଖରେ ସବୁ ଅଛି ସେ ପୁଣି ସୁଖୀ ନାହିଁ।
ଆରେ ଏଇ ତ ଜୀବନର ରହସ୍ୟ। ଯଦି ସୁଖ ବସ୍ତୁରୁ ପ୍ରାପ୍ତ ହୁଅନ୍ତା ତେବେ ମହାରାଜ ଦୁଃଖୀ କାହିଁକି? ଆଉ ଯଦି ସୁଖ କିଣି ହଉଥାନ୍ତା ତେବେ ତ ତାହା ବଜାରରେ କିମ୍ବା ଦୋକାନରେ ବିକ୍ରି ହୁଅନ୍ତା।
ଆଚ୍ଛା, ମହାରାଜ କଣ କିଛି ମାର୍ଗ ପାଇଲେ?
ମହାରାଜଙ୍କର ଘୋଷଣା ଶୁଣି ଏକ ଗରିବ ବ୍ରାହ୍ମଣ ଆସି ତାଙ୍କ ନିକଟରେ ପହଞ୍ଚିଲେ।
ବ୍ରାହ୍ମଣ ମହାଶୟ, କୁହନ୍ତୁ କଣ ସେ ରହସ୍ୟ?
ଏକ ଉପାୟ ଅଛି ମହାରାଜ।
ଉପାୟ? କଣ ସେ ଉପାୟ?
ମହାରାଜ, ଆପଣ ଏମିତି ଗୋଟିଏ ଲୋକର ପୋଷାକ ପିନ୍ଧନ୍ତୁ ଯିଏ ସୁଖୀ ହେଇଥିବ।
ସୁଖୀ ହେଇଥିବ? କଣ ମୋର ମନ୍ତ୍ରୀଗଣ ସୁଖୀ ନା?
ନା ମହାରାଜ। ନା ମହାରାଜ।
କାହିଁକି କାହିଁକି ଆମର ମନ୍ତ୍ରୀଗଣ ସୁଖୀ ନାହାନ୍ତି?
ଯାହାକୁ ରାଜକୋପର ଭୟ ଅଛି, ରାଜସୁଖ ଚାଲିଯିବାର ଭୟ ଅଛି, ସେମାନେ କେମିତି ସୁଖୀ ରହିବେ ମହାରାଜ?
ହଁ ମହାରାଜ।
ଆଉ ଆପଣ?
ଯଦି ଥାଆନ୍ତି ତେବେ ଏଠିକି କାହିଁକି ଆସନ୍ତି ମହାରାଜ? ପାଇବାର ଇଚ୍ଛା ନେଇ ଆସିଥିବା ବ୍ୟକ୍ତି ସୁଖୀ କିପରି ହେବ ମହାରାଜ?
ଆମ ରାଜ୍ୟରେ ସୁଖୀ ବ୍ୟକ୍ତି କଣ କିଛି କମ ଅଛନ୍ତି? ଯା, ଆମ ରାଜ୍ୟର ସବୁଠାରୁ ବଡ଼ ଉଦ୍ୟୋଗପତିର ପୋଷାକ ନେଇ ଆସ, ତାପରେ ଦେଖ।
ଆପଣ କଣ ସୁଖୀ ନାହାନ୍ତି?
ଆଜ୍ଞା।
ସାରା ରାଜ୍ୟରେ ଆପଣଙ୍କ ବାଣିଜ୍ୟର ସାମ୍ରାଜ୍ୟ ଚାଲିଛି। ଆପଣ ଯଦି ଚାହିଁବେ ଏ ରାଜା ମଧ୍ୟ ବଦଳିଯିବେ। ତେବେ ଆପଣ ତ ନିଶ୍ଚୟ ସୁଖୀ ଥିବେ ନା? ଏବେ ବି କଣ କିଛି ପାଇବାର ଇଚ୍ଛା ଶେଷ ଅଛି?
କ୍ଷମା କରିବେ ମନ୍ତ୍ରୀ ମହାଶୟ, ଯେପର୍ଯ୍ୟନ୍ତ ସବୁ ଘରେ ମୋ ତେଲର ଦୀପ ନ ଜଳିଛି ଆଉ ସମସ୍ତେ ମୋ ତିଆରି ପୋଷାକ ନ ପିନ୍ଧୁଛନ୍ତି, ଏଇ ଇଚ୍ଛା ଯଦି ମୋ ଦୁଃଖର କାରଣ, ତେବେ ମୁଁ ସୁଖୀ କିପରି ହେବି? ଆପଣ ଯଦି ଚାହୁଁଛନ୍ତି ମହାରାଜାକୁ ମୋ ପୋଷାକ ଦେଇଦିଅନ୍ତୁ, ହୁଏତ ତାଙ୍କ ସ୍ଥିତିରେ କିଛି ସମାଧାନ ହେଇଯାଇପାରେ।
ମହାରାଜଙ୍କର ମନ୍ତ୍ରୀ ସେ ସମୟର ଶ୍ରେଷ୍ଠ ଅଭିନେତାଙ୍କ ପାଖରେ ଯାଇକି ପହଞ୍ଚିଲେ।
ହଁ, ସେ କଥା ଅଲଗା ଯେ ତାଙ୍କର ଅଭିନୟ ସହିତ କିଛି ସମ୍ପର୍କ ନଥିଲା।
କାରଣ ମୁଁ ଗୋଟିଏ ପୋଷାକ ଥରେ ହିଁ ପିନ୍ଧେ। ମୋ ପାଖରେ ହଜାର ହଜାର ପୋଷାକ ଅଛି, ଥାଉଜାଣ୍ଡ ଥାଉଜାଣ୍ଡ ଥାଉଜାଣ୍ଡ।
ଆଉ ସୁଖ?
ହେଁ, ମାନେ?
ମାନେ ଆପଣ ନାଟ୍ୟ ଜଗତରେ ଏକ ଧ୍ରୁବ ତାରା। ଆଜ୍ଞା ଶୁଣୁନାହାନ୍ତି, ପୁରା ଚଳଚ୍ଚିତ୍ର ଜଗତରେ ଆପଣଙ୍କ ଭଳି ଅଭିନେତା ନାହାନ୍ତି ନା। ଆପଣ ସବୁ ଅଭିନେତାଙ୍କ ଉପରେ ଭାରି ପଡ଼ନ୍ତି। ହେଲେ ରାଜ୍ୟର ସବୁ ମା ଆପଣଙ୍କୁ ନିଜ ପୁଅ ମାନନ୍ତି। ଆପଣଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ବି ମିଲିୟନ ମିଲିୟନରେ ଗଣାହୁଅନ୍ତି। ସମ୍ମାନ ଦେବା ଲୋକ ଆପଣଙ୍କୁ ସମ୍ମାନ ଦେବାରେ ଥକୁନାହାନ୍ତି। ଦେଶର ସବୁଠୁ ବଡ଼ ସମ୍ମାନ ଆନନ୍ଦଶ୍ରୀ, ଆନନ୍ଦ ଭୂଷଣ, ଆନନ୍ଦ ବିଭୂଷଣ, ଆନନ୍ଦ ରତ୍ନରେ ଆପଣ ସମ୍ମାନିତ।
ऐसे बड़े बड़े शहरों में छोटी छोटी बातें होती रहती है ना सिनोरिटा? ହଁ, ଆପଣଙ୍କ କଥା ତ ଠିକ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ଲୋକଙ୍କ ମନରେ ସେ ପୁରୁଣା ଅଭିନେତା ଆଉ ତାଙ୍କର ଅଭିନୟ ବସା ବାନ୍ଧିଥିବ, ମୁଁ ସେ ପର୍ଯ୍ୟନ୍ତ ସୁଖୀ ହେବି କେମିତି, କେମିତି, କେମିତି?
ତାହେଲେ ଆପଣ କଣ ଚାହାନ୍ତି?
ମୁଁ ଚାହେଁ ଚାରିଆଡ଼େ ଖାଲି ମୋରି ଛବି ଥିବ। ରାସ୍ତା ଘାଟ, ବଜାର ଛକ, ନଦୀ ନାଳ, ପାହାଡ଼ ପର୍ବତ, ଏମିତିକି ଓମଫେଡ ପ୍ୟାକେଟରେ ମଧ୍ୟ ମୋରି ଛବି ଥିବ। ଲୋକଙ୍କ ମନ ଆଉ ହୃଦୟକୁ କାବୁ କରିପାରିବି।
ଅଭିନୟ?
ହେଁ,
ସେଟା କଣ?
सबसे पुराना अभी भी इस्तेमाल होने वाला है ये क्रिकेट स्टेडियम। दर्शकों से।
ଏଇ ଛବି, ଆପଣଙ୍କ ଏଇ ଛବି ସାରା ରାଜ୍ୟରେ ଛାଇଯିବ। ଏହି ବିଜ୍ଞାପନରେ ଆପଣ କହିବେ, ମୋ ଯୌବନର ଉତ୍ସ ଜୀବନ ସୁଧାରସ।
ମୋ ଯୌବନର ଉତ୍ସ।
କରତାଳିରେ ଗଗନ ମଣ୍ଡଳ ପ୍ରକମ୍ପିତ ହୋଇଯିବ।
ଏଇ ଶବ୍ଦ ଶୁଣିବା ପାଇଁ ମୋ ମନର ଇଚ୍ଛା ଆଜି ଶେଷ ହେଲା। ମୁଁ ଭାରି ଖୁସି। ହଁ,
ଖୁସି ଆଜ୍ଞା ଶୁଣିବା, ଯଦି ଆପଣ ଖୁସି ତେବେ ଆପଣଙ୍କର ଏ ପୋଷାକଟି ନାଟକର ଦୁଃଖ ଦୂର କରିବା ପାଇଁ ଦେଇପାରିବେ?
ଗତକାଲି ମୋର ନିଲାମୀ ହେଇସାରିଛି, ପୁରା 20 କୋଟି, ସବୁଠାରୁ ମୂଲ୍ୟବାନ ଖେଳାଳି ଭାବେ। ଆଉ ଏବେ ତ ମୋ ପୋଷାକଟା ବି ମୋର ନୁହେଁ।
ଜଣେ ବ୍ୟବସାୟୀଙ୍କ ଆଉ ଜଣଙ୍କ ସହିତ ସ୍ପର୍ଦ୍ଧା,
ଜଣେ କବିର ଆଉ ଜଣେ କବି ପ୍ରତି ଈର୍ଷା,
ଜଣେ ଅଭିନେତାର ଅନ୍ୟ ଅଭିନେତାର ସଫଳତାରେ ଈର୍ଷା,
କୋଉଠି ଛାତ୍ରମାନେ ଶିକ୍ଷକଙ୍କ ବସରେ ନାହାନ୍ତି ତ
କୋଉଠି ପତ୍ନୀ ପତିଙ୍କ ବଶରେ ନାହିଁ,
ଆଉ କୋଉଠି ପତି ପତ୍ନୀଙ୍କ ବସରେ ନାହିଁ ତ
କୋଉଠି ପୁତ୍ର ପିତାଙ୍କ ବଶରେ ନାହିଁ,
କେଉଁଠି ଅଭାବ, ସ୍ପର୍ଦ୍ଧା ଓ ଈର୍ଷା,
କୋଉଠି ହତାଶା, ନିରାଶା ଓ ଯନ୍ତ୍ରଣା। ରାଜାଙ୍କର ମନ୍ତ୍ରୀ ରାଜ୍ୟ ସାରା ଖୋଜି ବୁଲିଲେ, ହେଲେ ଗୋଟିଏ ବି ସୁଖୀ ଲୋକ ପାଇଲେ ନାହିଁ।
ଆଉ ଯୁଆଡ଼େ ବି ସେମାନେ ଯାଉଥିଲେ, ଚାରିଆଡ଼େ ଦେଖିଲେ ଲୋକେ କେବଳ ସୁଖ ପଛରେ ଧାଉଛନ୍ତି, କିନ୍ତୁ ସୁଖୀ କେହି ନାହାନ୍ତି।
ଲାଗୁଛି କେବଳ ଆନନ୍ଦ ପ୍ରଦେଶ କି ଉତ୍ତମ ପ୍ରଦେଶ କାହିଁକି, କୌଣସି ବି ପ୍ରଦେଶରେ ଲୋକେ ସୁଖୀ ନାହାନ୍ତି।
ତାହେଲେ ଆମର ଏ ରସିକମାନେ କଣ ଏମିତି ଚାଲିଯିବେ?
ଆରେ, ଆମେମାନେ ବାହାରକୁ ଗଲେ ସେ ଆମ ସୁଖ ହରଣ କରିନେବେ ଯେ।
ଆମେ କହୁଛେ ନାଟକ ଫାଟକ କରିବେନି, କିଏ ସୁଖୀ ଅଛି ଦେଖିଲ?
ଘର କଥା ଘରେ ଥାଉ। ତେବେ ସୁଖ କଣ?
ବ୍ୟକ୍ତି ନିଜର ପୋଷାକ ରଜାଙ୍କ ପାଖକୁ ନେବ, ସେ ଅନେକ ପୁରସ୍କାର ପାଇବ।
ଶୁଣ, ଘୋଷଣା ବି ହେଲାଣି।
କିନ୍ତୁ ତାହା ଯଦି ମିଥ୍ୟା, ତେବେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯିବ। ଶୁଣ, ଶୁଣ, ଶୁଣ।
ଆଚ୍ଛା ନନ୍ଦୀ, ଏ ରାଜାଙ୍କୁ କଣ କେହି ସୁଖୀ ଲୋକ ମିଳିଲେ?
ସୁଖୀ ଲୋକ ମାନେ?
ବଲା ମାରିଗଲି, ବଲା ମାରିଗଲି। ଆରେ ଇଏ ମୁଁ କୁଆଡେ ଆସିଗଲି? ଓ, ଲାଗୁଛି ନାଟୁଆ ମାନଙ୍କ ଭିତରେ। ଡାକ୍ତରିକା ଏ କାଙ୍ଗାଳିଆ ମାନଙ୍କ ପାଖରେ ପୁରୁଣା ଲୁଗା ଛଡା କଣ ବା ମିଳିବ? ଦେଖେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଗୋଟେ ଚୋର। ଆଜ୍ଞା, ମୋ ନାଁ ହଉଛି ସତ୍ୟବାଦୀ। ଧରା ପଡ଼ିଗଲେ ସବୁ ସତ କହିଦିଏ। ତେବେ ଆପଣମାନେ କହିପାରିବେ ମୁଁ ଏ ପ୍ରଦେଶରେ କାହା ଘରେ ଚୋର କରିପାରିବି?
ତୁ କାହିଁକି ପାପ କାମ ଗୁଡ଼ା କରୁଛୁ?
ସାହାଯ୍ୟ।
ସାହାଯ୍ୟ?
ଆଜ୍ଞା।
ଆଜ୍ଞା।
କୋଟି କର୍ଣ୍ଣ।
ଓ, କୋଟି କର୍ଣ୍ଣ କଣ ମୋଟା ଆସାମୀ କି?
ମୋଟା। ତାର କାନର କୁଣ୍ଡଳ କେବଳ 1 କୋଟି ଟଙ୍କାର।
ଓ।
ସେଇଥିପାଇଁ ବା ତାକୁ କୋଟି କର୍ଣ୍ଣ।
ଆହା, ଆଜ୍ଞା, ଧନ୍ୟବାଦ। ଆଉ ଏବେ ଆମର କେବେ ଦେଖା ହବନି। ହଁ ଆଜ୍ଞା।
କଣ ଏ ଚୋର କୋଟି କର୍ଣ୍ଣଙ୍କ ଧନ ଚୋରି କରିପାରିବ ନା କୋଟି କର୍ଣ୍ଣଙ୍କ ହାତରେ ସେ ଲୁଟିଯିବ?
ଆଚ୍ଛା ନନ୍ଦୀ, ସେ ରାଜାଙ୍କର କଣ ହେଲା?
ସବୁ ଯାଇ ସେଇ ଗୋଟିଏ ସମୁଦ୍ର।
କିନ୍ତୁ ଆଜ୍ଞା, ଏହା ଧର୍ମଘାଟ। ପୁରୁଷ ପୁରୁଷ ଧରି ଏଇ ଘାଟରେ ସମସ୍ତଙ୍କର ନାଁ ଆସିପାରୁଛି।
ମୁଁ ପୁରା ତମ ଘାଟକୁ ରୂପାରେ ପାରିଦେବି।
ଆଜ୍ଞା, ମୁଁ ଏ ଘାଟକୁ ବିକି ପାରିବିନି।
ମତେ କିନ୍ତୁ ଏ ଘାଟ ଦରକାର।
ନା ଆଜ୍ଞା।
ମୁଖ୍ୟ, ଯେ ପର୍ଯ୍ୟନ୍ତ ତମର ଏ ଘାଟ, ମୁଁ ଯଦି ତାକୁ ସ୍ୱର୍ଣ୍ଣ ମୁଦ୍ରାରେ ପାରିଦିଏ। ଦେବାନ, ମୁଖ୍ୟଙ୍କୁ ତାଙ୍କର ପ୍ରାପ୍ୟ ଦେଇ ଘାଟରେ ଆମ ନୌକା ଲଗା। ଆରେ ଆଉ କାହାର କଣ ଦରକାର ଅଛି ମାଗ, ମୁଁ ଆଜି ଦାନ ଦଉଛି। ଆରେ ମୁଁ ଆଜି ଖୋଲା ହସ୍ତରେ ଦାନ ଦଉଛି। ମାଗ, ଆରେ କାହାର ଯଦି କିଛି ଦରକାର ଅଛି ତେବେ ମାଗ, ମୁଁ ଆଜି ଦାନ ଦଉଛି।
ଆଜ୍ଞା, ଏ ସମୁଦ୍ରରେ ଜଳଦସ୍ୟୁମାନେ ମୋ ନାଁଗୁଡ଼ିକୁ ଲୁଟି ନେଇଛନ୍ତି। କିଛି ପତା ମିଳୁନାହିଁ। ଆପଣ ତ ଜାଣିଥିବେ।
ଯଦି ମୋର ସମକକ୍ଷ ଭାବୁଥାଅ ତେବେ ଆସ।
କିଛି ଟଙ୍କା କରଜ କରିଥାନ୍ତି।
ଆରେ ବନ୍ଧା ରଖିବାକୁ କିଛି ଅଛି?
ମୋ ପାଖରେ ଅବା କଣ ଅଛି ଅବା?
ଆଉ ସେ ମୁଦ୍ରିକା?
ମୋର ମୋହର, ମୋ ଜାତିର ସମ୍ମାନ।
ମତେ କିନ୍ତୁ ତାହା ହିଁ ଦରକାର। ଦେବାନ, ବଣିକ ଷଷ୍ଠ ଧନଞ୍ଜୟଙ୍କର ମୁଦ୍ରିକାଟି ରଖ, ଆଉ ତାଙ୍କୁ ଯାହା ଦରକାର ହେଉଛି ତାଙ୍କୁ ଦିଅ। ଆଜି ମୁଁ ତାଙ୍କ ସହିତ କିଛି ବି ସଉଦା କରିବି।
ମାଗିକି ତ ଦେଖ, କୁହ।
ମୋର କ୍ଷୁଧା ତ ଫଳପତ୍ରରେ ଭରି ଯାଉଛି। ଯଦି ଦବ, ତମ ଅହଙ୍କାର ମତେ ଦେଇଦିଅ।
ଅହଙ୍କାର? ଆରେ ଅହଙ୍କାର ଏକ ବସ୍ତୁ ନୁହେଁ ଭିକ୍ଷୁ, ଯାହା ମୁଁ ତମକୁ ଦେଇଦେବି। ଅନ୍ୟ କିଛି ମାଗିକରି ଦେଖ। ଅନ୍ନ, ବସ୍ତ୍ର, ଜାଗା, ଜମି କିଛି ବି ମାଗ।
ସୁନା, ରୂପା, ଧନ, ବସ୍ତ୍ର ଦେବା ସହଜ ସେ, କିନ୍ତୁ ଅହଙ୍କାର ଦବା କଷ୍ଟକର। ଚିହ୍ନ, ନିଜକୁ ଚିହ୍ନ। ଯାହା ତମେ ଦେଖାଯାଉଛ ତାହା ତମେ ନୁହଁ, ଆଉ ଯାହା ତମେ ଅଟ ତାହା ତମେ ଦେଖିବାକୁ ଚାହୁଁଛ। ଚିହ୍ନ, ପ୍ରଥମେ ନିଜକୁ ଚିହ୍ନ। ହରି ଓମ୍, ହରି ଓମ୍।
ସେ ଭିକ୍ଷୁ କଣ କହିଲା? ଦେଇପାରିବ ଯଦି ମତେ ଅହଙ୍କାର, ଅହଙ୍କାର ଆଉ କଣ? ଜାଗା, ଅନ୍ନ, ବସ୍ତ୍ର, ସ୍ତ୍ରୀ, ପୁତ୍ର, ପିଲା ଏସବୁ ଦେବା କଣ ସହଜ ଅଟେ? ତେବେ କଣ ତ୍ୟାଗ କରିବା ସବୁଠୁ ବଡ କଷ୍ଟଦାୟକ? ସେ ଭିକ୍ଷୁ ସାମ୍ନାରେ ମୋର ଏତେ ବଡ ସାମ୍ରାଜ୍ୟର କିଛି ବି ମୂଲ୍ୟ ନାହିଁ। କାହିଁକି ଆଜି ପ୍ରଥମ ଥର ପାଇଁ ସେ ଭିକ୍ଷୁ ସାମ୍ନାରେ ମୁଁ ନିଜକୁ ଛୋଟ ମନେ କରୁଛି? ଯାହା ମୁଁ ଦେଖାଯାଉଛି ତାହା ମୁଁ ନୁହଁ, ଆଉ ଯାହା ମୁଁ ଅଟେ ତାକୁ ଦେଖିବାକୁ କଣ? ତେବେ ମୁଁ କିଏ? କିଏ ମୁଁ? ହଁ, ମୁଁ କୋଟି କର୍ଣ୍ଣ।
ତା ତ ତୁମର ନାଁ।
ହଁ, ତେବେ ମୁଁ ଅତି
ତା ତ ତମର ସମ୍ପର୍କ।
ମୁଁ ବିଶ୍ୱବିଖ୍ୟାତ ବଣିକ ଶ୍ରେଷ୍ଠ।
ତା ତ ତମର ପେସା।
ତେବେ ମୁଁ କିଏ? କିଏ ମୁଁ? ହଁ, ମୁଁ ଏକ ମନୁଷ୍ୟ।
ଇଏ କଣ ପରିଚୟ? ବୃକ୍ଷ, ଲତା, ପଶୁ, ପକ୍ଷୀ ଓ ମନୁଷ୍ୟ। ତମେ କିଏ?
କିଏ ତମେ? କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? ତେବେ ମୁଁ କିଏ? କିଏ ମୁଁ? ହଁ, ଏ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଖୋଜି ବାହାର କରିବି। କଣ ଚାଲିଛି ସେଠି?
ଆଜ୍ଞା, ଇଏ ଏଠି ଚୋରି କରିବା ପାଇଁ ଆସିଥିଲା।
କିଛି ତ ନେଇନି, ନବା ଆଗରୁ ଏତେ ମାଡ଼ ବହୁତ।
ତମେ?
ଇଏ ଏତେ ଦୟାଳୁ କାହିଁକି ମ? କେବେ ତ କାହିଁ କାହାର ସାହାଯ୍ୟ କରିନାହାନ୍ତି। ଆଉ ତମେ ଯଦି ଦବାର ଥିଲା ନିଜେ ଆସିକି ଦେଲେନି। ଇଏ ଏମିତି ଚୋର ହତରେ କଣ ଯିଏ ଫେରାଏ?
କଲ୍ୟାଣୀ, ମୋ କଥା ଟିକେ ଶୁଣ କଲ୍ୟାଣୀ, ସେଇଟା ଆମର ନୁହଁ। ଆରେ ସେଇଟା ଆମର କଲ୍ୟାଣୀ, ମୋ କଥା ଶୁଣ।
ମନକୁ ବୁଝାଇବାକୁ ହେଲେ ହଜାରେ ବାହାନା ମିଳିଯିବ, କିନ୍ତୁ ଭାଗ୍ୟ ଧନଞ୍ଜୟ ସେ ମୁଦ୍ରିକା ଫେରାଇବା ପୂର୍ବରୁ ଯମଲୋକକୁ ଚାଲିଗଲେ।
କୋଟି କୋଟି ସମ୍ପତ୍ତିର ପ୍ରଭୁ କୋଟିକର୍ଣ୍ଣ ନିଜର ସବୁ କିଛି ଦାନରେ ଦେଇ ତ୍ୟାଗ ପଥରେ ଚାଲିଗଲେ।
ଆଚ୍ଛା ନଟି, ସେ ଆନନ୍ଦ ପ୍ରଦେଶର ରାଜା, ତାଙ୍କର କଣ ହେଲା କି?
ଏତେ ଅସମ୍ଭାଳ କାହିଁକି? ଆଗକୁ ଦେଖ।
ମୁଁ ଆପଣଙ୍କୁ ଆଗରୁ କେବେ ଦେଖିଛି।
ଦେଖିଥିବେ ନିଶ୍ଚୟ। ଅନେକ ଦିନ ପୂର୍ବରୁ ମୁଁ ଏଇ ରାଜ୍ୟରେ ବାସ କରୁଥିଲି।
ଆପଣ ଶ୍ରେଷ୍ଠୀ କୋଟିକର୍ଣ୍ଣ ନା?
ଏବେ ମୁଁ ସେ ଶରୀରକୁ ଚିହ୍ନେ ନାହିଁ। ସେ ଶରୀର ଆଉ ସେ ନାମ ଏବେ ଅଲଗା। ସେ ଶରୀରର ବିଶାଳ ଭବନ ଥିଲା, ଆଉ ଏ ଶରୀରର ସାରା ସଂସାର ଅଛି। ସେ ଶରୀର ସମସ୍ତଙ୍କୁ ଅଲଗା ଅଲଗା ଦେଖୁଥିଲା, ଆଉ ଇଏ ସମସ୍ତଙ୍କ ଭିତରେ ନିଜକୁ ଦେଖୁଛି। ସିଏ ସାରା ସଂସାରକୁ ଜୟ କରିବାକୁ ଆସିଥିଲା, ଆଉ ମୁଁ ନିଜ ଉପରେ ଜୟ କରିବାକୁ ଚାହୁଁଛି। ସେତେବେଳେ ସିଏ ଭିକ୍ଷା ଦଉଥିଲା, ଆଉ ଏବେ ମୁଁ ବୁଲି ବୁଲି ଭିକ୍ଷା ନଉଛି। ଭିକ୍ଷାଂ ଦେହି।
ତେବେ ବହୁ ବର୍ଷ ପରେ ଆଗମନ ବୋଧେ।
କେବେ ଗୋଟେ ସ୍ଥାନରେ ଭିକ୍ଷା ଦଉଥିବା କୋଟିକର୍ଣ୍ଣ ଏବେ ସ୍ଥାନ ସ୍ଥାନ ଭ୍ରମଣ କରି ଭିକ୍ଷା କରୁଛନ୍ତି।
ଭିକ୍ଷାଂ ଦେହି ଭବତୀ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ଭବତୀ।
ଶ୍ରେଷ୍ଠୀ କୋଟିକର୍ଣ୍ଣ,
ଭିକ୍ଷାଂ ଦେହି।
ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିକ୍ଷା ଆଣୁଅଛି।
ନାରାୟଣ ନାରାୟଣ। ତେବେ ମୋକ୍ଷ କଣ? ମୋକ୍ଷ ପରମ ପୁରୁଷାର୍ଥ। ଏହା ତମର ଅଧିକାର। ବନ୍ଧନରୁ ମୁକ୍ତି ତମର ଅଧିକାର, ମୋହରୁ ମୁକ୍ତି ତମର ଅଧିକାର, ଦୁଃଖରୁ ମୁକ୍ତି ତମର ଅଧିକାର। ଧର୍ମ, ଅର୍ଥ ଆଉ କାମ ପରେ ମୋକ୍ଷ ତମର ହିଁ ଅଧିକାର। ସେଥିପାଇଁ ମୋକ୍ଷ ଜୀବନର ପରମ ପୁରୁଷାର୍ଥ। ସେଥିପାଇଁ ମୁଁ କହୁଛି, ଯାହା ତମେ ଦେଖାଯାଉଛ ତାହା ତମେ ନୁହଁ, ଆଉ ଯାହା ତମେ ଅଟ ତାହା ତମେ ଦେଖିବାକୁ ଚାହୁଁଛ। ତେବେ ତମେ କଣ? ତମେ ଅମୃତ। ଯିଏ ଜାଣିଯାଏ କି ସେ ଶରୀର ନୁହଁ, ସିଏ ଜନ୍ମ ଆଉ ମୃତ୍ୟୁରୁ ମୁକ୍ତି ପାଇଯାଏ। ତମେ ଅନନ୍ତ ଅଟ, ତମେ ଅସୀମିତ। ସେଥିପାଇଁ ତମେ ଏମିତି ଏକ ରଚନା କରିବାକୁ ଚାହୁଁଛ ଯାହା କେବେ ହେଲେ ବି ଲୀନ ହେବ ନାହିଁ। ତମେ ଆନନ୍ଦ ଅଟ, ତମେ ଅଦ୍ଭୁତ। ସେଥିପାଇଁ ତମେ ଆକାଶକୁ ଛୁଇଁବାକୁ ଚାହୁଁଛ, ପର୍ବତକୁ ଲଙ୍ଘିବାକୁ ଚାହୁଁଛ। ଯେପର୍ଯ୍ୟନ୍ତ ତମେ ଏଇ ଶରୀର ଭିତରେ ଅଛ, ସୀମିତ ଅଛ। ଆଉ ଯେତେବେଳେ ତମେ ନିଜର ଅନ୍ତଃସ୍ୱରୂପକୁ ଦେଖିବାକୁ ଚାହିଁବ, ଜାଣିବ ତମେ ନିରାକାର, ନିର୍ବିକାର, ଅନାଦି, ଅନନ୍ତ ଏବଂ ଅମୃତ ହେବ। ବୋଲ ରାଧେ ରାଧେ। ନିଜ ଇନ୍ଦ୍ରିୟଙ୍କର ସ୍ୱାମୀ ହୁଅ, ନା କି ତାଙ୍କର ଦାସ। ଇନ୍ଦ୍ରିୟଙ୍କ ଦାସତ୍ୱରୁ ମୁକ୍ତି ହିଁ ମୋକ୍ଷ ଅଟେ। ଆରେ ସୁଖ ଖୋଜନି, ସୁଖ ମାଗନି, ସୁଖର ସ୍ୱାମୀ। ଜୀବନର ବିଡ଼ମ୍ବନା, ଯିଏ ସ୍ୱୟଂ ସତ୍ୟ ଚିତ୍ତ ଆଉ ଆନନ୍ଦ, ସିଏ ବାହାରେ ସୁଖ ଖୋଜୁଛି। ବୋଲ ନାରାୟଣ।
କୋଉ ଏକ ସନ୍ଥର ସତ୍ସଙ୍ଗ ଚାଲୁଛି, ଯାଏ ମିଶିଯାଏ।
ସତ୍ୟବାଦୀ, ଉଠ। ସିପାହୀମାନେ ଗଲେ। ସତ୍ୟବାଦୀ,
ଆପଣ ମତେ ଜାଣିଛନ୍ତି?
ଯାହା ତମେ ଦେଖାଯାଉଛ ତାହା ତମେ ନୁହଁ, ଆଉ ଯାହା ତମେ ଅଟ ତାହା ତମେ ଦେଖିବାକୁ ଚାହୁଁନ। ନିଜର ସମସ୍ତ ପୁରୁଷାର୍ଥ ନିଜକୁ ଚିହ୍ନିଗଲେ।
ସୃଷ୍ଟି କୋଟି କର୍ମ।
ଦେଖିଲ, ତମେ ମତେ ଦେଇଥିବା କଥା ରଖିପାରିଲ, ମତେ ଲୁଟିବାର କଥା। ଆଉ ଏବେ ତ ସେ ମୁଦ୍ରିକା ଏଥର କିନ୍ତୁ ସତ୍ୟ ମାର୍ଗରେ ଯିବ।
କିଏ? କିଏ? ଏତେ ରାତିରେ କିଏ ରେ ଭାଇ?
ମା, ମୁଁ ଚୋର।
ଚୋର? ତେବେ ତମେ ମୋ କବାଟ କାହିଁକି ବାଡ଼ଉଛ?
ନା, ଏଇଟା ଫେରେଇବାକୁ ଆସିଛି।
ସବୁ ବନ୍ଧନ ମୁଁ କାଟି ସାରିଛି। ଅତୀତରୁ, ଅତୀତର ଅନୁଭୂତିରୁ, ସୁଖ ଦୁଃଖରୁ, ଭବିଷ୍ୟତର ଭୟରୁ। ଏବେ ଏହା ମୋର ଆଉ କୋଉ କାମକୁ ନୁହେଁ। ଯଦି ତମର ଦରକାର ତାହେଲେ ତମେ ନେଇଯାଅ, କାହିଁକି ନା ଏମିତିରେ ବି ତମେ ଏକ ଚୋର।
ଏଇଟା କି କଥା? ମୁଁ କିଛି ବୁଝିପାରିଲିନି। ସେଇଟା କଣ ଯାହା ପାଇଁ କୋଟିକର୍ଣ୍ଣ ନିଜର ସବୁ କିଛି ତ୍ୟାଗ କରିଦେଲା? ଆଉ ସବୁ ତ୍ୟାଗ କରି ମଧ୍ୟ ସେ ପାଇଲା କଣ? ଏ ବୁଢୀ କାହିଁକି ଏ ବୁଢୀକୁ ଏ ମୁଦ୍ରିକାର ମୋହ ନାହିଁ? କୋଉ ବନ୍ଧନ କାଟିବା କଥା କହିଲା, ମୁଁ କିଛି ବୁଝିପାରିଲିନି। ସେଇଟା କଣ ଯାହା ପାଇଁ କୋଟିକର୍ଣ୍ଣ ନିଜ ଜୀବନର ରାସ୍ତା ହିଁ ବଦଳେଇ ଦେଲା? ସେଟା କଣ ଯାହା ସୁଖ ସମ୍ପତ୍ତି ଧନ ଯଶ ବୈଭବ ଗୌରବ ସତ୍ତାଠୁ ବି ମହାନ? ହଁ, ମୁଁ କୋଟିକର୍ଣ୍ଣକୁ ନିଶ୍ଚୟ ଲୁଟିବି।
ମହାରାଜ, ଇଏ ଏକ ପ୍ରସିଦ୍ଧ ଆନ୍ତରାଜ୍ୟ ଚୋର।
କଣ ତମ ନାଁ?
ସତ୍ୟବାଦୀ।
ଚୋରି କରି ହସୁଛ?
ଆଜ୍ଞା, ମୁଁ ଆଗରୁ କେବେ ଏମିତି ଧରା ପଡିନି। କେବେ ଚୋରି କଲା ପରେ କେବେ ଧରା ପଡିନି, କେବଳ ଚୋରି କଲା ପୂର୍ବରୁ। ଆଉ ସତ କହିଥିଲେ ବୋଲି ସତ୍ୟବାଦୀ।
ତେବେ ଆଜି ଚୋରି କଲା ପରେ ଧରା ପଡ଼ିଲ କି?
ସତ କହିବାକୁ ଗଲେ ମହାରାଜ, ମୁଁ ଚୋରି ନୁହେଁ, ଏକ ରତ୍ନ ଜଡ଼ିତ ମୁଦ୍ରିକାକୁ ଫେରେଇବାକୁ ଯାଇ ଧରା ପଡ଼ିଗଲି। ମୁଁ ଭାବୁଛି ତା ପାଖରେ କିଛି ନଥାଇ।
କିଛି ମୁଁ ପାଇବାକୁ ଆଶା କରେ, ତେବେ ମୁଁ ମହାରାଜାଙ୍କ ପାଖକୁ କାହିଁକି ଯିବି?
ତେବେ ଆପଣ ନିଜର ଏକ ପୋଷାକ ଦେଇଦିଅନ୍ତୁ।
ପୋଷାକ ଦେଖିବାକୁ ଗଲେ ମୋର ଏଇ ଗୋଟାଏ ଧୋତି ଆଉ ଚଦର,
କିଛି ତ ନାହିଁ। ଆପଣ ଏତେ ଖୁସି କିପରି?
ଆରେ ମୁଁ ନିଜେ ଖୁସି, ପୋଷାକ କଣ?
ବୋଧେ ରାଜା ତମକୁ ପୁରସ୍କାର ଦେବେ।
ପୁରସ୍କାର ନେଇ ମୁଁ କଣ କରିବି?
ଆରେ ପୁରସ୍କାର ଅର୍ଥ ନେଇ ନୂଆ ପୋଷାକ କିଣିପାରିବ, ଆହୁରି ଖୁସି ହେଇପାରିବ।
ପୁରସ୍କାର ବା ଅର୍ଥ ନେଇ ତମେ ବସ୍ତୁ କିଣିପାରିବ, ସୁଖ କିଣିପାରିବ? ଆଉ ଯିଏ ନିଜେ ସୁଖରେ ଉବୁଟୁବୁ, ସିଏ ଆଉ ସୁଖ ନେଇ କଣ କରିବ? ଯାଅ, ରାଜାଙ୍କୁ କହିବ। ତଥାପି ଯଦି ରାଜା ମତେ ଦେଖା କରିବାକୁ ଇଚ୍ଛୁକ, ସେ ଏଇଠିକି କେତେବେଳେ ବି ଆସିବେ।
କୋଟିକର୍ଣ୍ଣ ଆସିବାକୁ ମନା କରୁଛ? କହୁଛି ମହାରାଜ ତାଙ୍କୁ କେବେ ବି ଦେଖା କରିପାରିବେ, ଆଉ ବନ୍ଦୀ କରିଲେ କାଳେ ସେ ଦୁଃଖୀ ହେଇଯିବ, ସେଇଥିପାଇଁ ମୁଁ।
ଆଉ ରାଜା ତାଙ୍କର ମନ୍ତ୍ରୀ ପାରିଷଦ ଗଣ
ଓ ସୈନ୍ୟ ସାମନ୍ତଙ୍କ ସହ କୋଟିକର୍ଣ୍ଣଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା ଉଠନ୍ତୁ। ଶୋଇଛି। ସାଧୁ ବାବା ଉଠନ୍ତୁ, ମହାରାଜ ଆସୁଛନ୍ତି ପରା।
ତାଙ୍କୁ କହିଦିଅ ମୁଁ ଏବେ ଶୋଇଛି, ପରେ ଆସିବେ।
ଆଜ୍ଞା।
ବାବା, ଆପଣଙ୍କର ଧନ ରତ୍ନ ଦାସ ଦାସୀ ହାତୀ ଘୋଡ଼ା ଯାହା ଦରକାର ନିଅନ୍ତୁ, କିନ୍ତୁ ମତେ ଖୁସି ହେବାର ରହସ୍ୟ କହିଦିଅନ୍ତୁ।
ଠିକ ଅଛି ରାଜା, ଠିକ ଅଛି, ମତେ ଟିକେ ଖୁସିରେ ଶୋଇବାକୁ ଦିଅ।
ଆଉ ରାଜା ପୁରା ଆଶ୍ଚର୍ଯ୍ୟ। ପୁଣି ଦିନକ ପରେ ରାଜା ପୁରା ପ୍ରସ୍ତୁତିରେ ଆସିଲେ।
କୋଟି କୋଟି ହାତୀ ଘୋଡ଼ା ଧନ ରତ୍ନ ଆପଣ ଯାହା ଦରକାର ନେଇଯାଆନ୍ତୁ, ମତେ କେବଳ ଖୁସି ହେବାର ରହସ୍ୟ କହିଦିଅନ୍ତୁ।
ହାତୀ ଘୋଡ଼ା ଧନ ରତ୍ନ ବିନା ବି ମୁଁ ଖୁସିରେ ଅଛି।
ତେବେ ଆପଣ କଣ ଚାହାନ୍ତି ସେଇଟା ତ କୁହନ୍ତୁ, ହେଲେ ମତେ ଖୁସି ହେବାର ରହସ୍ୟ କହିଦିଅନ୍ତୁ।
ଆରେ ଯିଏ ସ୍ୱୟଂ ଖୁସିର ଖଣି, ତାକୁ ଲାଳସା ଦେବାର କାର୍ଯ୍ୟ କେବଳ ଜଣେ ମୂର୍ଖ ହିଁ କରିପାରେ। ଯାଅ ରାଜା, ନିଜ ଉଆସକୁ ଫେରିଯାଅ। ରାଧେ ରାଧେ।
ଆଉ ରାଜା ପୁଣି ଚାଲିଗଲେ, କିନ୍ତୁ ଭାବୁଥାନ୍ତି କି ଏ କୋଟିକର୍ଣ୍ଣକୁ କଣ ଦରକାର, କାହିଁକି ସେ ଆସିକି ଏଠି ଅଛନ୍ତି।
ଯାହାର ସବୁ ଅଛି ସେ ଦେଇ ଦେଇକା ଖୁସି, ଆଉ ଏଇ ଜଣକ ସବୁ ଥାଇ ମଧ୍ୟ ଖୋଜୁଛି ଖୁସି। ଏତେ ଚୋରି କରିଛି, କିନ୍ତୁ କେବେ କାହାର ଅହଙ୍କାର, ଗର୍ବ, ସୁଖ ବା ଦୁଃଖ ଚୋରି କରିନି ଆଜ୍ଞା। ନା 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 ନା।
ଆଉ ଦିନେ ରାଜା ଚୋର ସହିତ ଛଦ୍ମବେଶରେ ଆସି କୋଟିକର୍ଣ୍ଣଙ୍କ ପାଖରେ ହାଜର।
ପର୍ଯ୍ୟନ୍ତ ଆପଣ ମୋତେ ସୁଖୀ ହେବାର ରହସ୍ୟ କହିବେନି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ି ପାରିବିନି।
ସତ୍ୟବାଦୀ, ତମେ?
ଆଜ୍ଞା ଆଜ୍ଞା, ପ୍ରତିଜ୍ଞା କରିଛି, ଆପଣଙ୍କ ପାଖରେ ଯାହା କିଛି ଅଛି ନ ନେଇକି ଛାଡ଼ିବି ନା।
ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି ଅଛି।
ଟିକେ ପିଠିଟା କୁଣ୍ଡେଇ ଦେଲ। ଆରେ ହସୁଛ କଣ? ଟିକେ ତଳ। ହଁ ହଁ ହଁ, ଥାଉ ଥାଉ ଥାଉ। ଆଗରୁ ଯଦି ନିଜର ଏ ଆଡ଼ମ୍ବର ଛାଡ଼ି ଆସିଥାନ୍ତ, ବୋଧହୁଏ ମୁଁ କି ପିଠି କୁଣ୍ଡେଇବାରୁ ବଞ୍ଚି ଯାଇଥାନ୍ତି। କୁହ ରାଜା, କଣ ତୁମେ ଜାଣିବାକୁ ଚାହୁଁଛ?
ପ୍ରଭୁ, ଏହା କିପରି ରହସ୍ୟ? ଯାହା ପାଖରେ ସହସ୍ର ପୋଷାକ ଅଛି ସେ ସୁଖରେ ନାହିଁ, କିନ୍ତୁ ଯାହା ପାଖରେ କୌଣସି ବି ପୋଷାକ ନାହିଁ ସେ ସୁଖରେ ଅଛି।
ରାଜନ, ସୁଖର କାରଣ ଏ ପୋଷାକ ନୁହଁ, ସୁଖର କାରଣ ଆତ୍ମା। ଯିଏ ଜାଣିଯାଏ କି ସୁଖ ତା ଭିତରେ ଅଛି, ସେ ଆଉ ସୁଖ ପାଇଁ ବାହାର ବସ୍ତୁର ଆବଶ୍ୟକ ଲୋଡ଼େ।
କିନ୍ତୁ ପ୍ରଭୁ, ମନ ତ ସବୁବେଳେ ବାହ୍ୟ ବସ୍ତୁରେ ନିଜର ସୁଖର ସନ୍ଧାନ କରେ।
ସେଥିପାଇଁ ରାଜନ, ଯିଏ ନିଜର ଆନନ୍ଦ ସ୍ୱରୂପ ଆତ୍ମାକୁ ଚିହ୍ନି ପାରିଛି, ସିଏ ଆଉ ବାହ୍ୟ ବସ୍ତୁ ପଛରେ ଦୌଡ଼େ।
କିଛି ବୁଝିପାରିଲିନି ପ୍ରଭୁ।
ଦେଖ, ସେଇ ପିଲାଟିକୁ ଦେଖ। ଆନନ୍ଦ ଆତ୍ମାର ସ୍ୱରୂପ, ଆତ୍ମା ଅନନ୍ତ, ସେଥିପାଇଁ ଆନନ୍ଦ ଅନନ୍ତ। ଠିକ ଏଇ ପିଲାଟିର ଆନନ୍ଦ ପରି। ମଣିଷ ପ୍ରତ୍ୟେକ ମୁହୂର୍ତ୍ତ କେବଳ ନିଜକୁ ହିଁ ଭଲ ପାଏ। ତମେ କେବେ ଭାବିଛ, ମଣିଷ ବୁଢା ହେଇଯାଇଥିବ, ଅସୁସ୍ଥ ହେଇଯାଇଥିବ, ଇନ୍ଦ୍ରିୟମାନେ କାମ କରୁନଥିବେ, ଯମ ଆସି ଦୁଆରରେ ଠିଆ ହେଇଥିବ, ତଥାପି ମଣିଷ ବଞ୍ଚିବାକୁ ଚାହେଁ। କାହିଁକି ନା ପ୍ରତ୍ୟେକଟି ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ କେବଳ ନିଜକୁ ହିଁ ଭଲ ପାଏ। ଦୁଃଖ ଯଦି ଆତ୍ମାର ସ୍ୱରୂପ ହେଇଥାନ୍ତା, ତେବେ ମଣିଷ କଣ ନିଜକୁ ଏତେ ଭଲ ପାଆନ୍ତା? କେବେ ଭାବିଛ ମଣିଷ ଆତ୍ମହତ୍ୟା କାହିଁକି କରେ?
ନା ପ୍ରଭୁ।
କଣ ସେଇ ଆତ୍ମହତ୍ୟାର ବିଚାର? କାହିଁକି ମଣିଷ ନିଜର ବୁଦ୍ଧି, ଭାବ ଏବଂ ଶରୀରକୁ ନଷ୍ଟ କରିବାକୁ ଆଗେଇ ଆସୁଛି? କାହିଁକି ଆତ୍ମହତ୍ୟାର ବିଚାର ମଧ୍ୟ ଆତ୍ମପ୍ରେମକୁ ହିଁ ଦର୍ଶେଇଥାଏ। ଯେତେବେଳେ ମଣିଷ ଦୁଃଖ କିମ୍ବା ଦୁଃଖ ପାଉଥିବା ସମସ୍ତ ପରିସ୍ଥିତିରୁ ନିଜକୁ ବଞ୍ଚେଇବା ପାଇଁ ନିଜର ସମସ୍ତ ପ୍ରକାର ପ୍ରୟାସରେ ବିଫଳ ହୁଏ, ସେତେବେଳେ ସେ ଅଜ୍ଞାନତା ବଶତଃ ଆତ୍ମହତ୍ୟା ଦ୍ୱାରା ତାର ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହେଁ। ନିଜ ପାଇଁ ଏତେ ପ୍ରେମ ଯେ ସେ ନିଜର ଅସ୍ତିତ୍ୱକୁ ସମାପ୍ତ କରିଦେବାକୁ ଚାହେଁ।
ଯଦି ସୁଖ ଭିତରେ ଅଛି, ତେବେ ମନୁଷ୍ୟ ସଂସାର ସାରା ତାକୁ କାହିଁ ଖୋଜି ବୁଲୁଛି?
ଏବେ ତ କହିଲି, କାରଣ ମନୁଷ୍ୟ କେବଳ ନିଜକୁ ହିଁ ଭଲ ପାଏ। ମନୁଷ୍ୟ ଯାହା କିଛି ବି ଅଭିଳାଷ କରେ, ଧନ, ସମ୍ପତ୍ତି, ବସ୍ତୁ, ସମ୍ପର୍କ, ସ୍ତ୍ରୀ, ପୁତ, ପିତ୍ରା, କିଛି ବି, ସେମାନେ କେବଳ ଗୋଟେ ଗୋଟେ ଉପକରଣ ଅଟନ୍ତି ମନୁଷ୍ୟର ନିଜର ସୁଖ ପାଇଁ। ଆଉ ଯେତେବେଳେ ସେଇ ପ୍ରିୟ ବସ୍ତୁ କିମ୍ବା ସମ୍ବନ୍ଧ ମଣିଷର ଦୁଃଖର କାରଣ ହେଇଯାଏ, ସିଏ ତାକୁ ମଧ୍ୟ ତ୍ୟାଗ କରିଦିଏ। ତେଣୁ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ନିଜକୁ ହିଁ ଅଧିକ ଭଲ ପାଏ। ନିଜ ପାଇଁ ଏତେ ପ୍ରେମ ଯେ ସାରା ସଂସାର ନହେଲେ କିଛି ନାହିଁ। ରାଜନ, ମଣିଷ ନିଜର ଅଜ୍ଞାନତା ବଶତଃ ବସ୍ତୁ ଆଉ ସଂସାର ପଛରେ ଧାଉଁଛି। ଏଇ ଛୋଟ ଛୋଟ ଖୁସିର ଆଶା ତା କଣ ଜାଣ? ଯିଏ ନିଜେ ସୁଖର ସ୍ୱାମୀ, ସ୍ୱୟଂ ରାଜା, ସିଏ ଅନ୍ୟଠୁ ସୁଖର ଆଶା କରୁଛି। ଏହା ହିଁ ଅଜ୍ଞାନତାର ଫଳ। ତେଣୁ ରାଜା, ବସ୍ତୁରୁ ସୁଖ କିମ୍ବା ସମ୍ବନ୍ଧରୁ ସୁଖ ସ୍ଥାୟୀ ନୁହେଁ। ଆତ୍ମାର ଆନନ୍ଦ ଅସୀମ ଅଟେ।
ତାହା କିପରି ସ୍ଥାୟୀ ଅଟେ?
ଆରେ, ଯେତେବେଳେ ଆମେ ନିଜର ପ୍ରିୟ ବସ୍ତୁ କିମ୍ବା ବ୍ୟକ୍ତିକୁ ଦେଖନ୍ତି, ଆମେ ଆନନ୍ଦ ଅନୁଭବ କରନ୍ତି। ତାକୁ ଶାସ୍ତ୍ରରେ ପ୍ରିୟ ବୋଲି କୁହାଯାଏ। ତାଙ୍କ ସହିତ ଦେଖା ହେଇସାରିଲା ପରେ ଆମର ଆନନ୍ଦ ବହୁ ଗୁଣିତ ହେଇଉଠେ। ତାକୁ ଶାସ୍ତ୍ରରେ ମୋଦ ବୋଲି କୁହାଯାଏ। ଆଉ ଯେତେବେଳେ ଆମେ ତାଙ୍କ ସହିତ ମିଶି ଏକ ଅଦ୍ଭୁତ ଆନନ୍ଦ ଭୋଗ କରୁ, ତାକୁ ପ୍ରମୋଦ ବୋଲି କୁହାଯାଏ। ଆଉ ଯେତେବେଳେ ସେଇ ପ୍ରିୟ ବସ୍ତୁ କିମ୍ବା ବ୍ୟକ୍ତି ଆମଠୁ ଅଲଗା ହେଇଯାଆନ୍ତି, ସେଇ ସୁଖର ପରିସମାପ୍ତି ଘଟିଥାଏ। ତେଣୁ ରାଜନ, ବସ୍ତୁରୁ ସୁଖ କିମ୍ବା ବ୍ୟକ୍ତିରୁ ସୁଖ କେବେ ହେଲେ ସ୍ଥାୟୀ ନୁହେଁ, କିନ୍ତୁ ଆତ୍ମାର ସୁଖ ଅନନ୍ତ ଅଟେ, ଅସୀମିତ ଅଟେ।
ରାଜା ଆଉ କୋଟିକର୍ଣ୍ଣଙ୍କର ଆନନ୍ଦ ଉପରେ ଚର୍ଚ୍ଚା ଅନେକ ସମୟ ଧରି ଚାଲି ରହିଲା,
ଯାହାକୁ ବେଦାନ୍ତରେ ଆନନ୍ଦ ମୀମାଂସା ବୋଲି କୁହାଯାଏ। ସାତ୍ୱିକ ଆନନ୍ଦ, ରାଜସିକ ଆନନ୍ଦ ଓ ତାମସିକ ଆନନ୍ଦଠୁ ନେଇ ବିଭିନ୍ନ ପ୍ରାଣୀ ଓ ବିଭିନ୍ନ ଅବସ୍ଥାକୁ ନେଇ ସୁଖର ପରିଭାଷା ଚର୍ଚ୍ଚା କଲେ।
କିନ୍ତୁ ଶେଷରେ ଆମ ସମସ୍ତଙ୍କ ମନରେ ଉଠୁଥିବା ସେଇ ପ୍ରଶ୍ନ ରାଜା ପଚାରିଲେ।
ଆର୍ଯ୍ୟ, ଯଦି ମୁଁ ହିଁ ଆତ୍ମା ଅଟେ, ଆଉ ଆତ୍ମାର ଆନନ୍ଦ ସ୍ଥାନ, କାଳ, ସମୟ, ମନ, ବୁଦ୍ଧି, ମସ୍ତିଷ୍କ, ଶରୀର ତଥା ବାହ୍ୟ ବସ୍ତୁ ଉପରେ ନିର୍ଭର କରେ, ତେବେ ମୁଁ ସେଇ ଅନନ୍ତ ଅସୀମିତ ପୂର୍ଣ୍ଣ ଆନନ୍ଦକୁ କାହିଁକି ଅନୁଭବ କରିବି?
ରାଜନ, ଯେପର୍ଯ୍ୟନ୍ତ ଆଖି ବନ୍ଦ ଥିବ ସେ ପର୍ଯ୍ୟନ୍ତ ତମେ କେବଳ ଏଇ ଅନ୍ଧକାରକୁ ଅନୁଭବ କରିପାରିବ। ଯେପର୍ଯ୍ୟନ୍ତ ତୁମେ ବସ୍ତୁ, ସମ୍ବନ୍ଧ, ମୋହ, ମାୟା, ମନ ଆଉ ଭାବ ଭିତରେ ଖୁସି ଖୋଜୁଥିବ, ସେ ପର୍ଯ୍ୟନ୍ତ ତୁମକୁ ସେଇ ଅନନ୍ତ ଅସୀମିତ ପୂର୍ଣ୍ଣ ଆନନ୍ଦ ଅନୁଭୂତ ହବ ନାହିଁ। ଏଠି ଭୁଲ ମନୁଷ୍ୟର ନୁହଁ, ଭୁଲ ଆମମାନଙ୍କ ଦୃଷ୍ଟିକୋଣ। ତେଣୁ ରାଜା, ବାହାରେ ନ ଦେଖି ଭିତରେ ଦେଖ, ବାହାରେ ନ ଦେଖି ଭିତରେ ଦେଖ। ନାରାୟଣ ନାରାୟଣ ନାରାୟଣ।
ତେବେ ଏହାର ଅର୍ଥ କଣ? ସୁଖର କାରଣ ଆମ ଆତ୍ମାର ଆନନ୍ଦ ସ୍ୱରୂପ?
ହଁ, ନହେଲେ ଆଉ କଣ? ତମେ ଠିକ କହିଛ। ତେଣୁ ସାରା ଜୀବନ ଆମେ ସୁଖର ସନ୍ଧାନରେ ହିଁ ବିତେଇଥାଉ।
ଆପଣମାନେ ଯାହା ଅଟନ୍ତି, ଆପଣ ପୁରା ଜୀବନ ତାରି ସନ୍ଧାନରେ ଥାଆନ୍ତି। ଯେହେତୁ ଆପଣ ଆନନ୍ଦ ସ୍ୱରୂପ, ତେଣୁ ଆପଣମାନେ ଆନନ୍ଦରେ ଆନନ୍ଦର ଅନ୍ୱେଷଣରେ ବିତେଇଥାନ୍ତି।
ଆଉ ଏ ସତ୍ୟ ନ ଜାଣିବା ହିଁ ଦୁଃଖର କାରଣ। ସେଇଥିପାଇଁ ବାହାରେ ନୁହେଁ, ଭିତରେ ଦେଖ।
ରସିକଗଣ, ବାହାରେ ନୁହେଁ, ଭିତରେ ଦେଖନ୍ତୁ।
ମୁଁ ହାରିନି, ମୁଁ ଆପଣଙ୍କ ପଛେ ପଛେ ଚାଲିବି ଯେ ପର୍ଯ୍ୟନ୍ତ ଆପଣଙ୍କଠୁ ତାହା ନ ପାଇଛି।
ନାରାୟଣ ନାରାୟଣ ନାରାୟଣ।
କୋଟିକର୍ଣ୍ଣଙ୍କ ଇନ୍ଦ୍ରିୟଙ୍କ ଦାସତ୍ୱରୁ ମୁକ୍ତି,
କଲ୍ୟାଣୀଙ୍କ ନିଜ ମୋହ ଓ ଦୁଃଖରୁ ମୁକ୍ତି,
ରାଜାଙ୍କର ଅଭିଳାଷରୁ ମୁକ୍ତି,
ଆଉ ସତ୍ୟବାଦୀ ଚୋରର ଅଜ୍ଞାନତାରୁ ମୁକ୍ତି।
ଏହା ହିଁ ପରମ ଆନନ୍ଦ ବା ମୋକ୍ଷ। ରସିକଗଣ, ଇଏ ତ ଥିଲା ଆମ ଆନନ୍ଦ ପ୍ରଦେଶର ଦୁଃଖୀ ରାଜାଙ୍କର ସୁଖୀ ହବାର କଥା।
ତାଙ୍କୁ ପୋଷାକ ମିଳିଲା ନାହିଁ, କିନ୍ତୁ ସୁଖୀ ଆଉ ଆନନ୍ଦ ହବାର ରହସ୍ୟ ମିଳିଗଲା। କିନ୍ତୁ ଆପଣମାନଙ୍କୁ କଣ?
ନମସ୍କାର, ମୁଁ ସୁତନୁ।
ନମସ୍କାର, ସୌମ୍ୟ।
ନମସ୍କାର, ମୁଁ ରବୀନ୍ଦ୍ର।
ନମସ୍କାର, ମୁଁ ଦୁଲ।
ନମସ୍କାର, ମୁଁ ମଳୟ। ନମସ୍କାର, ମୁଁ ଅମର। ନମସ୍କାର, ମୁଁ ରାକେଶ। ନମସ୍କାର, ମୁଁ ତୋଫାନ। ନମସ୍କାର, ମୁଁ ମନୋଜ।
ନମସ୍କାର, ମୁଁ ଦେବାଶିଷ।
ନମସ୍କାର, ମୁଁ ସନ୍ତୋଷ। ନମସ୍କାର, ମୁଁ ଶୁଭମ।
ନମସ୍କାର, ମୁଁ ସୁଜିତ।
ନମସ୍କାର, ମୁଁ ଫିତୁ। ନମସ୍କାର, ମୁଁ ଅଶୋକ।
ନମସ୍କାର, ମୁଁ ସତ୍ୟ।
ନମସ୍କାର, ମୁଁ ଧାରା। ନମସ୍କାର, ମୁଁ ଭାଗ୍ୟଶ୍ରୀ।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଇଏ ଥିଲା ନାଟକ ଆପଣମାନେ ଖୁସି। ଇଏ ଆମର ନୂଆ ବ୍ୟାଚ୍, ପୁରୁଣା ବ୍ୟାଚ୍ ସମସ୍ତଙ୍କୁ ମିଶେଇକି କରାଯାଇଛି। ଏଇଟା ଗୋଟେ ନାଟକ, ଆମେ ଉପନିଷଦ ବେଦାନ୍ତକୁ ଦେଖିକି ପିଲାମାନଙ୍କ ସହିତ ମିଶିକି ଏଇଟା ପ୍ରଡକ୍ସନ ତିଆରି କରିଥିଲୁ। ମଞ୍ଚ ପଛରେ ଆମର ମ୍ୟୁଜିକରେ ଥିଲେ ଶକ୍ତି, ଆମର ମେକଅପ୍ରେ ଥିଲେ ନରେନ୍ଦ୍ର ସାର୍, କଷ୍ଟ୍ୟୁମରେ କାର୍ତ୍ତିକ ସାର୍। କାର୍ତ୍ତିକ ସାର୍।
ଏଇ ନରେନ୍ଦ୍ର, କାର୍ତ୍ତିକ, ଏଇଠି କାର୍ତ୍ତିକ।
ଆମକୁ ଷ୍ଟେଜରେ ହେଲ୍ପ କରିଥିଲେ ଆମର ଜିତ୍ ଲାଇଟ୍ ଆଉ ଇଏରେ, ଆଉ ସମସ୍ତ ଶତାବ୍ଦୀର କଳାକାରର ମେମ୍ବର ମାନେ, ସିନିୟର ମାନେ ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଏ ତାଙ୍କର ଯୋଉ ପ୍ରୟାସ ଆଉ ପଛତ ସପୋର୍ଟ ପାଇଁ ହିଁ ଆମେ ଏଇ ନାଟକଟି ଆଜି କରିପାରିଲୁ। ଆପଣମାନେ ଖୁସି ତ? ଏଥିରେ ଆମର ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ଆମେ କରିବାକୁ ଚାହିଁଛୁ। ଲାଗୁଥିବ ଯାହା ଭଲ ବା ଖରାପ ସେଟା ନିର୍ଦ୍ଦେଶକଙ୍କର, ଆଉ ଯୋଉ ପିଲାମାନେ ପରିଶ୍ରମ କରିଛନ୍ତି ତା ପାଇଁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି।